ଜଙ୍ଗଲ ଓ ପରିବେଶର ସନ୍ତୁଳନ ରକ୍ଷା କରିବା ସମାଜର ବଡ଼ ଗୁରୁଦାୟିତ୍ୱ। ଏହି ପରିପ୍ରେକ୍ଷୀରେ ବଡ଼ଗାଁ ବ୍ଲକର ବିଜୁ ଯୁବ ଜନତା ଦଳ ତରଫରୁ ଆଜି ବିଜେଡ଼ିର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ବଡ଼ଗାଁ କୃଷି ବିଭାଗ ପାଖ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଗଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ମୋ ପରିବାର ସଦସ୍ୟ ଶ୍ରୀମତୀ ସୁନିତା ବିଶ୍ୱାଳ, ବଡ଼ଗାଁ ଜିଲ୍ଲା ପରିଷଦ କ ସଭ୍ୟ ଶ୍ରୀ ଅମିୟ ପ୍ରଧାନ, ବଡ଼ଗାଁ ଜିଲ୍ଲା ପରିଷଦ ଖ ଶ୍ରୀମତୀ ସୋନାଲି ହେସ୍, ବଡ଼ଗାଁ ସମିତି ସଭ୍ୟା ଶ୍ରୀମତୀ ସାଗରିକା କେରକେଟା, ଟିକଲିପଡ଼ା ସମିତି ସଭ୍ୟା ଶ୍ରୀମତୀ ପାର୍ବତୀ ଟପ୍ପୋ, ବାରଙ୍ଗା କଛାର ସମିତି ସଭ୍ୟା କୁମାରୀ ସଞ୍ଜୁ ସାରେଙ୍ଗ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅରୁଣ ଦୀକ୍ଷିତ ତଥା ବଡ଼ଗାଁ ବ୍ଲକର ବହୁ ବିଜେଡି କର୍ମୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ଟିକେ କୁହନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟିଏ ବୃକ୍ଷ ମାନେ 100 ପୁତ୍ର ସଙ୍ଗେ ସମାନ। ଆଉ ବୃକ୍ଷ ଗୋଟିଏ ଆମେ ଯଦି ଜଗେଇଥିବା ହେଲେ ଆମକେ ଛାଇ ଦଉଛେ, ଜାଳେଣୀ ଦଉଛେ, ଅକ୍ସିଜେନ୍ ଦଉଛେ, ସବୁ କିଛି ଦଉଛେ, ଫଳ ବି ଦଉଛେ। ଆଉ ସମସ୍ତେ ଆମେ ଲାଗିକରି ଗଛ ଲଗାବାର କଥା। ଏବେ ଯେନ୍ତା କି କରୋନା ଟାଇମ୍ରେ ଆମେ ଅକ୍ସିଜେନ୍ର ଯେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲା, ତ ସେଥିର୍ଲାଗି ଆମେ ସମସ୍ତେ ବୃକ୍ଷରୋପଣ କରବାର୍ କଥା। ଆଉ ବୃକ୍ଷରୋପଣ କରିବା ଦ୍ୱାରା ଆମର ଯେନ୍ ବାୟୁମଣ୍ଡଳ ଦୂଷିତ ହଉଛେ, ଆମେ କେନ୍ତା କରି ମାନେ ଭଲ୍ ପବନ ଟିକେ ପାଇପାର୍ମା ଆଉ ପରିବେଶକେ ଦୂଷିତ ହେବାର୍ନୁ ବଞ୍ଚେଇ ପାର୍ମା। ଆଉ ମୁଇଁ ତ କହିବି, ଯିଏ ବି ଆମର୍ ଭାଇମାନେ ଯେନ୍ ଅଛନ୍ ଇଠାନେକା, ଗଛ ଲଗାଲା ବେଲେ ମନ୍ତ୍ର ପାଠ କରିକିରି ଗଛ ଲଗାବାର କଥା। ଏଥିର୍ ଲାଗି କି ଗୋଟେ ଗଛକେ ଯଦି ଆମେ ମଞ୍ଜି ବି ରହୁଁ କି ବା ଗଛ ବି ଲଗାଉଁ, ଚାଷ ବି କରୁଁ, ଆମର ଗୋଟେ ମନ୍ତ୍ର ପାଠ କରିକିରି ଗଛ ଲଗାବାର ଦ୍ୱାରା ଗୋଟେ ତାର ଅଲଗା ପ୍ରଭାବ ପଡ଼୍ସି। ତ ମୋର୍ ଭାଇମାନକେ ସମସ୍ତଙ୍କୁ ମୋର ଅନୁରୋଧ କି ସମସ୍ତେ ମନ୍ତ୍ର ପାଠ କରିକିରି ଗଛ ଲଗାବାର କଥା।
ମ୍ୟାଡ଼ାମ୍, ଆପଣ ଟିକେ କୁହନ୍ତୁ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନେ ସାରା ରାଜ୍ୟରେ ବୃକ୍ଷରୋପଣ ଆଉ ରକ୍ତଦାନ ଶିବିର ସବୁ ଆୟୋଜନ ହଉଛେ। ମାନେ ସମାଜ କଲ୍ୟାଣ କାର୍ଯ୍ୟ ସବୁ ହାତକେ ନେଇକରା ମାନେ ବିଜୁ ଜନତା ଦଳ କରାହଉଛେ, ଯାହାଦ୍ୱାରା ଆଜ ଆମେ ଏଠାନେ ବୃକ୍ଷରୋପଣ କରବା ଲାଗି ଆସିଛୁ। ଆଉ ବୃକ୍ଷର ତ ମାନେ କେତେ ଉପକାର ଆମର ସମାଜ ପ୍ରତି ଆପଣମାନେ ସବାଇ ଜାଣୁଛନ୍। ଆମକେ ଅକ୍ସିଜେନ ଦଉଛେ, ଜାଳେଣୀ ଦଉଛେ, ଖାଇବାର ଲାଗି ଦଉଛେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କହିଛନ୍, ବେଶୀ ନି, କମ ସେ କମ 25 ବର୍ଷ ପୂର୍ତ୍ତି ସମୟରେ ସବୁ ବ୍ଲକରେ 25ଟା ଲେଖା ଗଛ କମ ସେ କମ ଲଗା, ଯାହାର ଦ୍ୱାରା କି ମାନେ ଯେନ୍ ଅକ୍ସିଜେନର ଅଭାବ ହଉଛେ ସମାଜରେ, ସେଟା ପୂରଣ ହେବା, ଲୋକମାନକେ ଛାଇ ମିଲବା। ଯେନ୍ଟା ମାନେ ଆମର ଖରା ଲାଗି ଯେନ୍ ଆମର ଗ୍ଲାସିୟର ପିଘଲି ଯାଉଛେ, ଇଏ ହଉଛେ, ଏଇଟା ସବୁ ହଉଛେ ପ୍ରୋବ୍ଲେମ, ସେ ସବୁ ଦୂର ହେବା। ସେଥିର୍ଲାଗି ଆମକେ ସେ ନିର୍ଦ୍ଦେଶ ଦେଇଛନ୍, ପ୍ରତି ବ୍ଲକରେ କମ ସେ କମ 25ଟା ଲେଖା ଗଛ ଲଗାଅ ଆଉ ଗଛ ଲଗାବାର ସାଙ୍ଗେ ସାଙ୍ଗେ ତାର ଯତ୍ନ ନେଇକିରା ସେଟା କେନ୍ତା ବଢ଼ବା ତାର ପ୍ରତି ଧ୍ୟାନ ଦିଅ ବୋଲିକିରା କହିଛନ୍।
Thank you.
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍।